ରାଜକିଶୋର, ଭାରତ ଟସ୍ ଜିତିଛି ଆଉ ବ୍ୟାଟିଂ ନିଷ୍ପତ୍ତି ନେଇଛି। ଆଉ ଇଡେନ୍ ଗାର୍ଡେନ, ବାଲେଶ୍ୱର, କୋଲକାତା ବହୁତ ପାଖାପାଖି, ବହୁତ ଲୋକ ମଧ୍ୟ ଯାଇଥିବେ ଆଜି ଖେଳ ଦେଖିବା ପାଇଁ। କେମିତି ଦେଖୁଛନ୍ତି ମାହୋଲ ଆପଣ ବାଲେଶ୍ୱରରେ?
ଦେଖନ୍ତୁ ଅବିନାଶ ଯେ ଆପଣ ଯାହା କହୁଥିଲେ, ଆଉ କିଛି ସମୟ ପରେ ଆରମ୍ଭ ହେବ ଖେଳ। ପ୍ରାୟ ଆଉ ଅଧଘଣ୍ଟା ରହିଯାଇଛି, ଅଧଘଣ୍ଟା ପରେ ଖେଳ ଆରମ୍ଭ ହେବ। କିନ୍ତୁ ତା ପୂର୍ବରୁ ଭାରତ ଯେହେତୁ 7ଟି ମ୍ୟାଚ୍ ଜିତି ସାରିଛି ଏବଂ ଆଜି ହେଉଛି ଅଷ୍ଟମ ମ୍ୟାଚ୍, ଏବଂ ତାପରେ ଟସ୍ ଯେହେତୁ ଭାରତ ସପକ୍ଷରେ ଆସିଛି, ତେଣୁ ଜଣାପଡ଼ୁଛି ଏଇଥିରୁ ଯେ ନିଶ୍ଚିତ ଭାରତ ପାଇଁ ଇଏ ଏକ ଶୁଭ ସଂକେତ। ଏବଂ ଟସ୍ ଜିତିବା ପରେ ଭାରତ ଯେତେ ପ୍ରଥମ ବ୍ୟାଟିଂର ନିଷ୍ପତ୍ତି ନେଇଛି, ତେଣୁ ଇଏ ଏକ ଶୁଭ ସଂକେତ ମଧ୍ୟ କୁହାଯାଇପାରେ। ତେଣୁ ଭାରତ ସହିତ ବାଲେଶ୍ୱରର ଯେଉଁ ସମ୍ପର୍କ ରହିଛି, କ୍ରିକେଟ ପ୍ରେମୀମାନଙ୍କ ଭିତରେ ଯେଉଁ ସମ୍ପର୍କ ରହିଛି, ସେ ସମ୍ପର୍କକୁ ନେଇକରି ଏବେ କ୍ରୀଡ଼ା ପ୍ରେମୀମାନେ ଉତ୍ସାହିତ ଅଛନ୍ତି। ଆମେ ଅଛୁ ଦେଖନ୍ତୁ ସୁଲଗ୍ନା ଯେଉଁ କଲେଜରେ, ରେସିଡେନ୍ସିଆଲ କଲେଜରେ। ଏଠି ପିଲାମାନେ ଇଣ୍ଡିଆ ଟିମ୍କୁ ଉତ୍ସାହିତ କରିବା ପାଇଁ କେବଳ ଝିଅ ଛୁଆମାନେ ପ୍ରସ୍ତୁତ ହେଇଛନ୍ତି ଏବଂ ସେମାନେ ମଧ୍ୟ ଏଠି ସନ୍ଧ୍ୟାରେ ଖେଳ ଦେଖିବେ ବୋଲି ମଧ୍ୟ ପ୍ରସ୍ତୁତ ହେଇଛନ୍ତି। ଆମେ କଥା ହେବା ଯେ ପିଲାଙ୍କ ସହିତ କଥା ହେବା, ଯେଉଁମାନେ ଖେଳ ପ୍ରତି ରୁଚି ରଖନ୍ତି, କ୍ରିକେଟ ଖେଳ ପ୍ରତି ରୁଚି ରଖନ୍ତି। ତ କ୍ରିକେଟ ଖେଳରେ ଆଜି ଯେମିତି ଭାରତ ଟସ୍ ଜିତିଲା ଏବଂ ବ୍ୟାଟିଂ ହାତେଇଲା, ଇଏ କେତେ ଲାଭଦାୟକ ହେବ ଭାରତ ଟିମ୍ ପାଇଁ?
ୟେସ୍, ଏହା ବହୁତ ଲାଭଦାୟକ ହେବ, କାରଣ ସାଉଥ ଆଫ୍ରିକା ଯେବେ ବି ପ୍ରଥମ ବ୍ୟାଟିଂ କରେ, ସବୁବେଳେ 300 ଉପରେ ସ୍କୋର କରେ। ତେଣୁ ଆଜି ପ୍ରଥମେ ଭାରତ ବ୍ୟାଟିଂ କରିଛି, ଏହା ବହୁତ ଭଲ ସୁଯୋଗ। ତେଣୁ ଯଦି ଭାରତ 350 ଉପରେ ରନ୍ କରିଲା, ତାହେଲେ ଏହା ମାନେ ଗୋଟେ ଭଲ ସ୍କୋର ହେଇପାରିବ। ଆଉ ଆଜି ଯଦି ସନ୍ଧ୍ୟାରେ ସେମାନେ ବୋଲିଂ କରିବେ, ତାହେଲେ ବଲ୍ ଭଲ ସୁଇଙ୍ଗ କରିବ ଆଉ ସ୍ପିନ୍ ବି ଭଲ କରିବ। ତ ବୁମରା, ଶମି, କୁଲଦୀପ ଏମାନଙ୍କ ବି ବହୁତ ଫାଇଦା ହେବ। ତ ଇଣ୍ଡିଆ ଜିତିବାର ସମ୍ଭାବନା ଅଛି।
ଇଣ୍ଡିଆ ଜିତିବା ନେଇକି ସମ୍ଭାବନା ଅଧିକ ରହିଛି। ତାର କାରଣ ଆପଣ ଦେଖୁଥିଲେ, ଝିଅ ପିଲାଟିଏ ହେଲେ ବି ସେ ତାର କ୍ରିକେଟ ପ୍ରତି ରୁଚି ରହିଛି ଏବଂ କ୍ରିକେଟ ରୁଚି ରଖି ସେ କ୍ରିକେଟରେ ମଧ୍ୟ ଜିତିବା ପାଇଁ ମଧ୍ୟ ଆଶା କରୁଛି। ଏବେ ଦେଖିଲେ ଯେ ଏବେ ବ୍ୟାଟିଂ ନେଲା ଭାରତ ଟିମ୍, ବ୍ୟାଟିଂ ନେଲା, ତ 350 ରନ୍ ରଖିବା ତ ସ୍ୱାଭାବିକ କଥା। ସେ ଯାହା କହିଲେ, ତାଙ୍କର ଯେତେ ବୋଲିଂ ଆସିବ, ସେତେବେଳେ ବୋଲିଂ ଷ୍ଟ୍ରାଟେଜି କ'ଣ ରହିବ?
ବୋଲିଂରେ ଜସପ୍ରୀତ ବୁମରା ଭଲ ବୋଲିଂ କରନ୍ତି। ସେ ଆରଥର 5ଟା ୱିକେଟ୍ ନେଇଥିଲେ ଇଣ୍ଡିଆ ଆଉ ଶ୍ରୀଲଙ୍କାର ଯେଉଁ ମ୍ୟାଚ୍ ଥିଲା। ତାପରେ ମହମ୍ମଦ ସାମି ବି ଅଛନ୍ତି, ସେ ବି 5ଟା ୱିକେଟ୍ ନେଇଥିଲେ। ତ ସେମାନେ ଭଲ ଫର୍ମରେ ଅଛନ୍ତି, ନିହାତି ଇଣ୍ଡିଆ ଜିତିବ।
ଇଣ୍ଡିଆ ଜିତିବ, ଯେହେତୁ ବୋଲିଂ ଲାଇନ୍ରେ ମଧ୍ୟ ସାମି ଅଛନ୍ତି, ବୁମରା ଅଛନ୍ତି, ତାଙ୍କର ମଧ୍ୟ ବୋଲିଂ ଭଲ କାମ କରିବ, ସେଥିପାଇଁ ଭଲ ପ୍ରଦର୍ଶନ ମଧ୍ୟ ରହିବ ସେକେଣ୍ଡ ଇନିଂସରେ। ଏବେ ଯେଉଁ 350 ରହିବ, ଓପନର ବ୍ୟାଟ୍ସମ୍ୟାନ୍ ମାନେ ଯେଉଁମାନେ ଯିବେ, ସେମାନେ ୱିକେଟ୍କୁ ଜଗିବା ଦରକାର ନା ରନ୍କୁ ଆଗକୁ ନେବା ଦରକାର?
ଫାର୍ଷ୍ଟ ଅଫ୍ ଅଲ୍ ତ ଫର୍ମ ତାଙ୍କର ବହୁତ ବଢ଼ିଆ ହିଁ ଚାଲିଛି, ତ ୱିକେଟ୍କୁ ବି ଜଗିବା ଦରକାର। ଆଉ ତାପରେ ତାଙ୍କର ଫାର୍ଷ୍ଟ ଓଭରରେ ତ ବହୁତ ହି ରନ୍ କରିବା ଦରକାର ତାଙ୍କ ୱିକେଟ୍କୁ ବି। ରୋହିତ ଶର୍ମା, ଶୁଭମନ ଗିଲ୍ ବହୁତ ହି ଭଲ ଫର୍ମରେ ଅଛନ୍ତି, ତାଙ୍କର ବହୁତ ହି ଭଲ ହେବ। ଆଉ ରନ୍ ତ ନିହାତି 350 ଏବଭ୍ ହେବ ହିଁ ଆଜି ସାଉଥ ଆଫ୍ରିକାକୁ। ଆଉ 8 ନମ୍ବର ମ୍ୟାଚ୍ ଆମେ ଜିତିକି ରହିବା। ଆଉ କିଙ୍ଗ କୋହଲିର ଆଜି ଯେହେତୁ ବର୍ଥଡେ ଅଛି, ତ ତାଙ୍କର 50 ନମ୍ବର ସେଞ୍ଚୁରୀ ଆମେ ଆଶା କରୁଛେ ହେବ ଆଉ ଇଣ୍ଡିଆ ଆଜି ନିହାତି ଜିତିବ।
ଆଜି ଇଣ୍ଡିଆ ଅଷ୍ଟମ ମ୍ୟାଚ୍ ମଧ୍ୟ ଜିତିବ। ଏଇ ପିଲାଙ୍କର ଏକ୍ସାଇଟମେଣ୍ଟ ଆମେ ଦେଖୁଥିଲୁ ଯେ ବହୁତ ଭଲ ଅଛି, ବହୁତ ଉତ୍ସାହିତ ଅଛନ୍ତି ଆଜି ଖେଳ ପ୍ରତି। ଆଜି ବିରାଟ କୋହଲିଙ୍କର ଜନ୍ମଦିନ, କ'ଣ ଆଶା କରୁଛ ତାଙ୍କୁ?
ସାର୍, ସେ ନିଶ୍ଚୟ ଜିତିବେ ଆଉ ସେଞ୍ଚୁରୀ କରିକି ହିଁ ଆସିବେ। ଆଉ ଅଲ୍ the best ତାଙ୍କୁ ଆଉ ଆମ ଇଣ୍ଡିଆକୁ। Happy birthday, happy birthday to you, happy birthday to you.
Okay, ଆଜି କିଙ୍ଗ କୋହଲିଙ୍କର ଜନ୍ମଦିନ, ସମସ୍ତେ ତାଙ୍କୁ ଶୁଭେଚ୍ଛା ଜଣାଉଛନ୍ତି। ରାଜକିଶୋର, ବହୁତ ବହୁତ ଧନ୍ୟବାଦ। ପିଲାଙ୍କ ଭିତରେ ବହୁତ ଉତ୍ସାହ ଆମେ ଦେଖୁଛୁ ବିଶେଷ।